ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBP study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନେ ଓଡ଼ିଆ PG NET JRF lectureship ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ବିଷୟ ହେଉଛି MA OD 8 block 4 part 1। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରଘୁବଂଶ ମହାକାବ୍ୟମ କାହାର ଜୀବନ ଚରିତ? ଏହାର ଠିକ୍ ଉତ୍ତରଟି ହେବ କାଳିଦାସ। ହର୍ଷଚରିତ କାହାର ଜୀବନ ଚରିତ? ଏହାର ଠିକ୍ ଉତ୍ତରଟି ହେବ ବାଣଭଟ୍ଟ। ରାଜତରଙ୍ଗିନୀ କାହାର ଜୀବନ ଚରିତ? ଏହାର ଠିକ୍ ଉତ୍ତର ହେବ କହ୍ଲଣ। ଗ୍ରୀସର ପ୍ରସିଦ୍ଧ ଲେଖକ ପ୍ଲୁଟର୍କଙ୍କ କେଉଁ ଗ୍ରନ୍ଥଟି ପ୍ରଥମ ଜୀବନୀ ଗ୍ରନ୍ଥ ଭାବେ ସ୍ୱୀକୃତ? ଏହାର ଠିକ୍ ଉତ୍ତରଟି ହେବ ଲାଇଫ୍। ଇଂଲଣ୍ଡର ଆରମ୍ଭ ପର୍ଯ୍ୟାୟର ଜୀବନ ଚରିତ ଗୁଡ଼ିକ କେଉଁ ଭାଷାରେ ଲିଖିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଲାଟିନ୍। 690 ଖ୍ରୀଷ୍ଟାବ୍ଦରେ କିଏ A Life of St Columba ଲେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଏଡମଣ୍ଡ। କିଏ A Life of St Patrick ଲେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ ମ୍ୟାକ୍ସିମମ୍ ଥେସିନ୍। 709 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଇଡୁସ୍ ଷ୍ଟେଫାନୁସ୍ ନାମକ ଜଣେ ଇଂରେଜ ବ୍ୟକ୍ତି କେଉଁ ଜୀବନ ଚରିତ ଲେଖିଥିଲେ? ତାର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଲାଇଫ୍ ଅଫ୍ ୱିଲଫ୍ରିଡ୍। କାହା ପୁସ୍ତକରେ ପ୍ରକୃତ ଜୀବନ ଚରିତ୍ରର ଉପଯୁକ୍ତ ଉପାଦାନମାନ ରହିଥିବାର ଦେଖାଯାଏ? ଏହାର ଠିକ୍ ଉତ୍ତରଟି ହେବ ବ୍ୟାଣ୍ଡଙ୍କ ଏକ୍ଲେସିଆଷ୍ଟିକାଲ ହିଷ୍ଟ୍ରି। ଏକ୍ଲେସିଆଷ୍ଟିକାଲ ହିଷ୍ଟ୍ରି କାହା ଦ୍ୱାରା ଇଂରାଜୀରେ ଅନୁଦିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ କିଙ୍ଗ ଅଲଫ୍ରେଡ୍। ସପ୍ତଦଶ ଶତାବ୍ଦୀରେ କିଏ 1593ରୁ 1683 ଇଂରାଜୀ ସାହିତ୍ୟର ପ୍ରଥମ ଜୀବନ ଚରିତ୍ରର ଲେଖକ? ଏହାର ଠିକ୍ ଉତ୍ତରଟି ହେବ ଲାଜାକ୍ ୱେଟନ୍। Life of Dear Don, Life of Sir Henry Wotton ଏହି ପୁସ୍ତକ ଦ୍ୱୟ କାହାର? ଏହାର ଠିକ୍ ଉତ୍ତରଟି ହେବ ଲାଜକ୍ ୱେଟନ୍। ଡକ୍ଟର ଜନସନଙ୍କ ଲାଇଫ୍ ଅଫ୍ the poets କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1777ରୁ 1781 ମଧ୍ୟରେ। ଲାଇଫ୍ ଅଫ୍ the ପୋଏଟ୍ସରେ କେତେ ଜଣଙ୍କ ଜୀବନୀ ଲିପିବଦ୍ଧ? ଏହାର ଠିକ୍ ଉତ୍ତରଟି ହେବ 52। ଜେମ୍ସ ବସୱେଲଙ୍କ 1791ରେ ରଚିତ କେଉଁ ଜୀବନ ଚରିତ ବିଷୟରେ ପ୍ରସିଦ୍ଧ? ଏହାର ଠିକ୍ ଉତ୍ତରଟି ହେବ The Life of the Samuel Johnson. Achyutananda ଦାସଙ୍କ ଜୀବନ ଚରିତ୍ରର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଉଦୟ କାହାଣୀ। ଜଗନ୍ନାଥ ଚରିତାମୃତ କିଏ ଲେଖିଥିଲେ? ଏହାର ଠିକ୍ ଉତ୍ତର ହେବ ଦିବାକର ଦାସ। ଚୈତନ୍ୟ ଭାଗବତର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଈଶ୍ୱର ଦାସ। ଦାର୍ଢ୍ୟତା ଭକ୍ତି କାହାର ଗ୍ରନ୍ଥ ଅଟେ? ଏହାର ଠିକ୍ ଉତ୍ତରଟି ହେବ ରାମଦାସ। ଜୀବନ ଚରିତ୍ରର ଇଂରାଜୀ ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ The History of Human Soul. ଜୀବନ ଚରିତ ପାଇଁ ଇଂରାଜୀରେ ଯେଉଁ ବାୟୋଗ୍ରାଫି ଶବ୍ଦ ବ୍ୟବହୃତ ହୁଏ, ତାହା କେତୋଟି ଗ୍ରୀକ୍ ଶବ୍ଦରୁ ନିର୍ମିତ, କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଦୁଇଟି, life and writing. I Record Not History but Human Destiny ଏହା କେଉଁ ପୁସ୍ତକରେ ଲେଖାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଲାଇଫ୍ ଅଫ୍ ଆଲେକ୍ଜାଣ୍ଡାର। ଆଲୋଚକମାନେ ଜୀବନ ଚରିତକୁ କେତେ ପ୍ରକାର ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଦୁଇଟି, ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜୀବନ ଚରିତ ବା ଇଣ୍ଟ୍ୟୁଟିଭ୍ ବାୟୋଗ୍ରାଫି ଏବଂ ଛଳନାହୀନ ଜୀବନ ଚରିତ ବା ଡେବୁଙ୍କିଂ ବାୟୋଗ୍ରାଫି। ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜୀବନ ଚରିତକୁ ପ୍ରଥମେ କିଏ ଆରମ୍ଭ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଫରାସୀ ଲେଖକ ସାଇଣ୍ଟେ ବ୍ୟୁଭ୍। ଛଳନାହୀନ ଜୀବନ ଚରିତକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ The School of the New Biography. ଛଳନାହୀନ ଜୀବନ ଚରିତକୁ କିଏ ଆରମ୍ଭ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଇଂରାଜୀ ଲେଖକ ଲାଇଟନ୍ ଷ୍ଟ୍ରାଚି। ଲାଇଟନ୍ ଷ୍ଟ୍ରାଚିଙ୍କ Eminent Victorians: Queen Victoria, Elizabeth and Essex କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଏଲିମେଣ୍ଟ ଭିକ୍ଟୋରିଆନ୍ସ 1918, କୁଇନ୍ ଭିକ୍ଟୋରିଆ 1921, ଏଲିଜାବେଥ ଆଣ୍ଡ ଏସେକ୍ସ 1928 ମସିହାରେ ରଚିତ। ପ୍ରଫେସର ବିରଜାଦୀଶ ପ୍ରସାଦ କେବେ ଜୀବନ ଚରିତକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ପିଓର ଏବଂ ଇମ୍ପିଓର ଦୁଇ ଭାଗରେ। ଲାଇଫ୍ ଆଣ୍ଡ ଟାଇମ୍ କାହାର ଅନ୍ୟ ନାମ? ଏହାର ଠିକ୍ ଉତ୍ତର ହେବ ଜୀବନ ଚରିତ। ଲାଇଫ୍ ଆଣ୍ଡ ଟାଇମ୍ କେଉଁ ସମ୍ପର୍କରେ ଲିଖିତ ହୋଇଥାଏ? ଏହାର ଠିକ୍ ଉତ୍ତରଟି ହେବ ମୃତ ବ୍ୟକ୍ତିଙ୍କ।
କାହାକୁ ଶ୍ରେଷ୍ଠ ଆଧୁନିକ ଜୀବନୀ ଲେଖକ ଭାବେ ବିଚାର କରାଯାଏ? ଏହାର ଠିକ୍ ଉତ୍ତରଟି ହେବ ଲାଇଟନ୍ ଷ୍ଟ୍ରାଚି। ଷ୍ଟ୍ରାଚି ଜୀବନୀ ଚରିତକୁ କ'ଣ ବୋଲି ଉପଲବ୍ଧି କରିଥିଲେ? ଏହାର ଠିକ୍ ଉତ୍ତର ହେବ ଏକ ସାହିତ୍ୟ କଳା। First class biographies can only be written long after the hero's death, ଏହା କାହାର ମତ? ଏହାର ଠିକ୍ ଉତ୍ତର ହେବ ଷ୍ଟ୍ରାଚି। ଆତ୍ମଜୀବନୀ ଲେଖକଙ୍କ ଲେଖାର ଭିତ୍ତିଭୂମି କ'ଣ? ଏହାର ଠିକ୍ ଉତ୍ତରଟି ହେବ ସ୍ମୃତି ଶକ୍ତି। ପଣ୍ଡିତ ନେହେରୁ ତାଙ୍କ ଆତ୍ମଜୀବନୀର ନାମ କ'ଣ ରଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଅଟୋବାୟୋଗ୍ରାଫିକାଲ ନେରେଟିଭ୍। ଦୀପକ ଜ୍ୟୋତି କାହା ଦ୍ୱାରା ଲିଖିତ ଜୀବନୀ ଗ୍ରନ୍ଥ? ଏହାର ଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତି। ମନ୍ମଥନାଥ ଦାସ ଲିଖିତ ପୃଥିବୀର ପ୍ରସିଦ୍ଧ 20 ଜଣ ମହାନ ବ୍ୟକ୍ତିଙ୍କ ଜୀବନୀ ଆଧାରିତ ଗ୍ରନ୍ଥର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ସମୟ ସାଗର ତୀରେ। ଯୁଗପୁରୁଷ ଗୋପବନ୍ଧୁ ଦାସ ଏବଂ ଯୁଗସ୍ରଷ୍ଟା ନେହେରୁ କାହାର ଜୀବନୀ ଗ୍ରନ୍ଥ? ଏହାର ଠିକ୍ ଉତ୍ତର ହେବ ସୂର୍ଯ୍ୟନାରାୟଣ ଦାସ। ଓଡ଼ିଆ ଓ ନବସମ୍ବାଦ ସାପ୍ତାହିକ ପତ୍ରିକା କେଉଁଠାରୁ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ବାଲେଶ୍ୱର। ଘରଟିଙ୍କି କୁମ୍ଭୀର କେଉଁ ପତ୍ରିକାରେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଓଡ଼ିଆ ନବସମ୍ବାଦ। 1887ରେ ନବସମ୍ବାଦରେ ଭ୍ରମଣକାରୀ ପତ୍ର ଶୀର୍ଷକ ଏକ ଲେଖା କିଏ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତର ହେବ ରାଧାନାଥ ରାୟ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ କେବେ ପ୍ରବନ୍ଧ ପାଠ ପୁସ୍ତକ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1907। ଉତ୍କଳ ସାହିତ୍ୟର ସମ୍ପାଦକ କିଏ? ଏହାର ଠିକ୍ ଉତ୍ତର ହେବ ବିଶ୍ୱନାଥ କର। ବିଶ୍ୱନାଥ କର କେଉଁ ଧର୍ମ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ ବ୍ରାହ୍ମ ଧର୍ମ। ସାଥୀ ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଅନଙ୍ଗ ମୋହନ ଚକ୍ରବର୍ତ୍ତୀ। ଶ୍ରୀ ରାମକୃଷ୍ଣ ଚରିତାମୃତ କିଏ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣ ଚନ୍ଦ୍ର ସେନଗୁପ୍ତ। ସାର୍ ୱିଲିୟମ ଜୋନ୍ସ କିଏ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ମୃତ୍ୟୁଞ୍ଜୟ ରଥ। ଅଭିରାମ ଭଞ୍ଜ କିଏ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଗୋପବନ୍ଧୁ ଦାସ। କର୍ମବୀର ରମେଶ ଚନ୍ଦ୍ର ଦତ୍ତ କିଏ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଜଗବନ୍ଧୁ ସିଂ। ସ୍ୱର୍ଗୀୟ ଲାଲା ଲଜପତ ରାୟ ପ୍ରବନ୍ଧ କିଏ ଲେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ ରାମାରଞ୍ଜନ ମହାନ୍ତି। ପ୍ରଭୁ ଶ୍ରୀ ବଳଦେବ ବିଦ୍ୟାଭୂଷଣ ପ୍ରବନ୍ଧ କିଏ ଲେଖିଥିଲେ? ଏହାର ଠିକ୍ ଉତ୍ତର ହେବ ପଦ୍ମଚରଣ ଦାସ। କେମ୍ବ୍ରିଜର ମେସେଞ୍ଜର ଅଫ୍ ମାଥମେଟିକ୍ସ ନାମକ ଗଣିତ ବିଷୟକ ପତ୍ରିକାରେ କିଏ ସାମୟିକ ପ୍ରବନ୍ଧମାନ ଲେଖୁଥିଲେ? ଏହାର ଠିକ୍ ଉତ୍ତର ହେବ ଆଶୁତୋଷ। କିଏ FRSE ଉପାଧି ପ୍ରାପ୍ତ ହୋଇଥିଲେ? ଏହାର ଠିକ୍ ଉତ୍ତର ହେବ ଆଶୁତୋଷ। ଆତ୍ମଜୀବନ ଚରିତ କିଏ ରଚନା କରିଥିଲେ? ଏହାର ଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। ଆତ୍ମକାହାଣୀ କିଏ ରଚନା କରିଥିଲେ? ଏହାର ଠିକ୍ ଉତ୍ତର ହେବ ବୈଷ୍ଣବ ପାଣି। ମୋ ଅଭୁଲା କାହାଣୀ ଆତ୍ମଜୀବନୀ କିଏ ରଚନା କରିଥିଲେ? ଏହାର ଠିକ୍ ଉତ୍ତର ହେବ ଶ୍ରୀ ରାମଚନ୍ଦ୍ର ଦାସ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଗୋଦାବରୀଶ ମିଶ୍ର। କୁନ୍ତଳା କୁମାରୀ ଜୀବନୀ ଚରିତ କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତର ହେବ ଚକ୍ରଧର ମହାପାତ୍ର। ସରସ୍ୱତୀ ଫକୀରମୋହନ କାହା ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତର ହେବ ମାୟାଧର ମାନସିଂହ। ପ୍ରାଚୀ ସମିତି କିଏ ଗଠନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରେମ ଚିନ୍ତାମଣି କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତର ହେବ କୁନ୍ତଳା କୁମାରୀ ସାବତ। ସୁରେନ୍ଦ୍ର ମହାନ୍ତିଙ୍କ ପଥ ପୃଥିବୀ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1886। ଉତ୍ତର କକ୍ଷ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ସଚିଦାନନ୍ଦ ରାଉତରାୟ। ଅଫେରନ୍ତା ସମୟ କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତର ହେବ ସୁଧାଂଶୁ ଶେଖର ଦାସ। ଆତ୍ମକାହାଣୀ କାହା ଦ୍ୱାରା ଲିଖିତ? ଏହାର ଠିକ୍ ଉତ୍ତର ହେବ ବୈଷ୍ଣବ ପାଣି। ଶିକ୍ଷାବିଦର ଗାଥାର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ମାୟାଧର ମାନସିଂହ। ଶତାବ୍ଦୀର ସୂର୍ଯ୍ୟ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ସୁରେନ୍ଦ୍ର ମହାନ୍ତି। ଦେଶକାଳ ପାତ୍ର କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଜଗନ୍ନାଥ ପ୍ରସାଦ ଦାସ। ଗାଁର ଡାକ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଭୁବନେଶ୍ୱର ବେହେରା। ମୋ ଫୁଟା ଡଙ୍ଗାର କାହାଣୀ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଫତୁରାନନ୍ଦ। ଜଣେ ଅନୁଭବୀ ଅନୁଭବରେ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ହୃଦାନନ୍ଦ ରାୟ। ଉତ୍କଳମଣି କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଗୋପୀନାଥ ମହାନ୍ତି। ଗୌତମ ବୁଦ୍ଧ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଜାନକୀ ବଲ୍ଲଭ ପଟ୍ଟନାୟକ। ଜଣେ ଶିକ୍ଷକର ଆତ୍ମକଥା କାହାର ରଚନା? ଏହାର ଠିକ୍ ଉତ୍ତର ହେବ ରବି ସିଂ। ନିସଙ୍ଗ ପଦାତିକ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ରବି ସିଂ। ବ୍ୟକ୍ତି ନିଜ ଜୀବନର ଘଟଣା ଓ ବିବରଣୀକୁ ନିଜେ ଲେଖିଲେ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଆତ୍ମଜୀବନୀ। ଆତ୍ମଜୀବନୀ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଦୁଇ ଭାଗରେ, ବସ୍ତୁନିଷ୍ଠ ଓ ବ୍ୟକ୍ତିନିଷ୍ଠ। ଓଡ଼ିଆ ସାହିତ୍ୟର ଏକ ଉଲ୍ଲେଖନୀୟ ଆତ୍ମଜୀବନୀର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଆତ୍ମଜୀବନୀ ଚରିତ। ଆତ୍ମଜୀବନୀ ଚରିତ ଆତ୍ମଜୀବନୀର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଫକୀରମୋହନ ସେନାପତି। ଗୋବିନ୍ଦ ଚନ୍ଦ୍ରଙ୍କ ଦ୍ୱାରା ରଚିତ ଆତ୍ମରଚିତର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଜାତୀୟ ଜୀବନର ଆତ୍ମବିକାଶ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ଆତ୍ମଜୀବନୀର ନାମ କ'ଣ ଓ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ସାଧନାର ପଥେ, 1949। ପବିତ୍ର ମୋହନ ପ୍ରଧାନଙ୍କ ଦ୍ୱାରା ରଚିତ ଆତ୍ମଜୀବନୀର ନାମ କ'ଣ ଓ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ମୁକ୍ତି ପଥେ ସୈନିକ, 1949ରେ ପ୍ରକାଶିତ। ପାଣିକବିଙ୍କର ଆତ୍ମକାହାଣୀ କାହାର ଆତ୍ମଜୀବନୀ ଓ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ବୈଷ୍ଣବ ପାଣି, 1955 ମସିହାରେ ରଚିତ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ ଓ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଗୋଦାବରୀଶ ମିଶ୍ର, 1958 ମସିହାରେ ପ୍ରକାଶିତ। ଶ୍ରୀବତ୍ସ ପଣ୍ଡାଙ୍କ ଆତ୍ମଚରିତ କାହାର ଆତ୍ମଜୀବନୀ ଓ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ଶ୍ରୀବତ୍ସ ପଣ୍ଡା, 1959 ମସିହାରେ ପ୍ରକାଶିତ। ସ୍ୱଭାବ ନିୟତ ଜୀବନ ଯୁଦ୍ଧ କାହାର ଆତ୍ମଜୀବନୀ ଓ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଶ୍ରୀ ବୈରାଗୀ ଚରଣ ମିଶ୍ର, 1960 ମସିହାରେ ପ୍ରକାଶିତ।
ଦୃଷ୍ଟିପାତ କାହାର ଆତ୍ମଜୀବନୀ ଓ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଅଧିରାଜ ମୋହନ ସେନାପତି, 1965 ମସିହାରେ ପ୍ରକାଶିତ। ଶିକ୍ଷାବିଦର ଗାଥା କାହାର ଆତ୍ମଜୀବନୀ ଓ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ମାୟାଧର ମାନସିଂହ, 1965 ମସିହାରେ ପ୍ରକାଶିତ। ମୋର ପୂର୍ବ ସ୍ମୃତିକଥା କାହାର ଆତ୍ମଜୀବନୀ ଓ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଶରତଚନ୍ଦ୍ର ନାୟକ, 1966 ମସିହାରେ ପ୍ରକାଶିତ। ମୋ ଜୀବନ ସ୍ମୃତି କାହାର ଆତ୍ମଜୀବନୀ ଓ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଅନନ୍ତ ପ୍ରସାଦ ପଣ୍ଡା, 1968 ମସିହାରେ।